ହଁ, ଯେ କାକ ପକ୍ଷୀ ପହଲା ସ୍ନାନ କରିଛେ। ସମୟ କେତେ ବଜେ?
ଯେତେ ଥିଲେ ବି ତ ମାରବ ହେଟା।
ଗାମା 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 ସମ୍ବଲପୁରୀ ଗାମା। ପିଲାମାନେ କେନ୍ତା କଥା ହେଇছে?
କେନ୍ତା ଅଛେ?
ମାୟା ଏ ସଂସାର କିଏ କାହାର? ମିଛ ଖେଳ ଘର ଦୁଇ ଦିନର।
ଏ ସାଧୁ।
ମାୟା ଏ ସଂସାର କିଏ କାହାର? ମିଛ ଖେଳ ଘର ଦୁଇ ଦିନର। ଏ ମନରେ ମୋର।
ଆଚ୍ଛା, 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 ଆଚ୍ଛା।
ପିଲାମାନେ, ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼। ଆଜ ଅଛୁ ତୁଇ।
ଇ ଜାଗାନୁ ତମେ ଅଣ୍ଟା ଯଦି ହଲାମି ବେଲେ ହଲେଇ ପାରବ କି ନା ପାର? କିନ୍ତୁ କା ଦରକାର ଅଛି ହଲେଇ ଯିବୁ? ପରେ ଯେନ ହଲାବାର କଥା ସେନ ହଲା। କେନ୍ ଜାଗାନୁ କେନ୍ ଜିନିଷ ଲାଗୁଛେ, ଯେନ୍ ଜାଗାନୁ ଯେନ୍ଟା ଲାଗୁଛେ ସେଟା ଦେ।
ଆଚ୍ଛା, ଆଚ୍ଛା।
ତାହାକେ ମୁଇଁ କେତେବେଲେ କାଣା କହିଲି ଯେ ତୁଇ ତ ବୁଖରା କୁଲୁଚ ବାକି ଗିଲାସେ ପାନି ଉପୁଲୁଚୁ ରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର କହିବାର ଅର୍ଥ କାଣା?
ହଁ।
ଯେନ୍ ଜାଗା ନିକେ ଯିମା, ଆମେ ପହଲା ଜାଗା କାଣା ମାଗୁଛେ ଦେଖୁ।
ହଁ।
ତୁଇ ପହଲା ଭୋଟ ଦେଇ ଯେନ୍ ଯିବୁ, ପହଲା କେନ୍ ଚିହ୍ନା ଦେବୁ ଯେ ଜାଣିଥିବୁ ଆର୍ ଯିବୁ ବୋଲେ କାଣା?
ହଁ। ହଁ।
ଆର୍ ତିନି ଦିନ ବୋଲେ ତ ନାକ ଝିନିବୁ।
ନାକ ଝିନିବା।
ମୋର କହିବାର ଅର୍ଥ କାଣା?
ହଁ।
ଗାନା ବାଜନା ପହଲା ସେଟିଂ ଥାଉ।
ଆଚ୍ଛା, ଆଚ୍ଛା।
ଗିଡ଼ଗିଟା ଗିଟା, ଗିଡ଼ଗିଟା ଗିଟା, ଗିଡ଼ଗିଟା ଗିଟା, ଚାରଟା। ଗିଡ଼ଗିଟା ଗିଟା, ଗିଡ଼ଗିଟା ଗିଟା, ଗିଡ଼ଗିଟା ଗିଟା, ଛଅଟା।
ହଁ।
ଏଟା ତ ଭତ୍ତା ପାଇଲା ବୁଢ଼ା ମାନେ ବଜଉଛନ୍ ରେ, ତୁଇ କାଣା ବଜେଇକରି ଔଷଧ ହଉଛୁ? ଆମର ବାହାକ ମହାଶୟ ଗୋଟେ ଶ୍ଲୋକ ବାଦ୍ୟଟେ ପରିବେଷଣ କଲେ। ରହ। କହିଦିଅ ଫେର ମୁଁ ସକାଳ 7:30 8 ବଜେ ତକ କର୍ମା।
ସେ ଗାନା କମ୍ପ୍ଲିଟ କରୁନ୍।
କିଛି ଚିନ୍ତା ନାଇଁ କର। ଯେ ଆମର ବାହାକ ମହାଶୟ ଗୋଟେ ବାଦ୍ୟଟେ ବଜାଇଲେ ହେବ ସାଧୁ। ତମେ ନା ହୁକାର ଦେଇ ପାରବାର, ତମେ କମ ପଡ଼।
ଆଚ୍ଛା, ଆଚ୍ଛା।
ହେବ ସାଧୁ। ଯେ ଆମର ବାହାକ ମହାଶୟ ଗୋଟେ ଶ୍ଲୋକ ବାଦ୍ୟଟେ ବଜାଇଲେ। ଯେ ବାହାକର ଧର୍ମ ହଉଛେ ପ୍ରଥମରେ ଗୁରୁ।
ଗୁରୁ।
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ? କେନ୍ ଆଙ୍ଗ୍ଠି କ ବାଜବା, କେନ୍ ଆଙ୍ଗ୍ଠି ଖ ବାଜବା, କେନ୍ ହର୍ଷେଇ ବାଜବା। ତୁଇ ଯଦି କିଛି ନାଇଁ ଜାନି ବେଲେ ଛବିଲା ମଧୁବର୍ଣ୍ଣ ବହିଟେ ଘିନିଆ। ଘରେ ପ୍ରାକ୍ଟିସ କର। କେନ୍ତି ଅ ଯାଉଛେ, ହର୍ଷେଇ ଯାଉଛେ, ତୁଇ ଘରେ ପଢ ଆର୍ ବଜାବୁ ନା ବୋ। ଆବଡ଼ି ରାଠୋ।
ଆସିଦେ।
ଆସୁ।
ଆରେ ମାୟା ଏ ସଂସାର।
କିନ୍ତୁ ଏ ଗାନାର ଅରିଜିନାଲ କାଣା? ଆର୍ କେନ୍ତା କରି ମୁଇଁ ଏକଲା ଯିମି।
ଗୀତରେ ବି ଭାବ ଥିବାର କଥା।
ଭାବ ଥିବାର କଥା। ହଁ, ହଁ।
ଆମେ ଆଜି ଛୋଟ ହେଇଛୁ, କାଲକେ ଯୌବନ ହେମା, କାଲକେ ବୁଢ଼ା ହେମା, ବୃଦ୍ଧ ଅବସ୍ଥା ହେବା।
ହେଇଛୁ।
ଏଟା କେନ୍ତା ଅଛି?
ମଲା ବେଲେ ତୋତେ ଖାଲି କୋରିଆ ଖଣ୍ଡେ ଯେନ୍ ପିନ୍ଧିଥିବୁ, ଆର୍ ତାକେ ବି ଲଟକେଇ ଦେବେ ଆର୍ ପୋଡ଼େଇ ନେବେ ବୋଲଛେ।
ଆରେ ହଁ, ପୋଡ଼େଇ ନେବି।
ଆକ୍ସିଡେଣ୍ଟ ବି ହେଇଯାଉଛି, କାରଣ ପେଟ ସାରା ପାର୍ଟି କରି ଆକ୍ସିଡେଣ୍ଟ ହଉଛି ବାଲା କି ସେମିତି ପଡୁନ୍ ସାର୍ ମରି ଯାଉଛି।
ଆଚ୍ଛା, ଆଚ୍ଛା। ଆରେ ଛୁଆ ଥିଲୁ ଦିନେ ବୁଢ଼ା ଲୁଙ୍ଗା, ଆରେ କେନ୍ତା
ଆଚ୍ଛା।
କେନ୍ତା ବାଜନାଟେ ବାଜବା?
କେନ୍ତା ବାଜବା?
ଅନ୍ତରାତି କେନ୍ତା ବାଜିଛେ?
ହଁ।
ଇଥି ବେଲେ ଆମେ ପୁରା ଢେନ୍ତା ଦେମା।
ହଁ।
କିଟା କିଚା, କିଟା କିଚା।
ଗିନ୍ ଖିତ୍ତା, ଗିନ୍ ଖିତ୍ତା ବୋଲ।
ଆରେ ଛୁଆ ଥିଲୁ ଦିନେ ବୁଢ଼ା ହେଲୁ ଗା, କେନ୍ତା କିଛି ନାଇଁ ଜାନୁ। ଜହ ମାସି ତତେ ଜୁଗିଛେ ବାଟେ, ନେଇ ଯିବା ଇଠାନୁ। ଏ ବାବୁ, ଇ ଜୀବନଟା ଚିରସ୍ଥାୟୀ ନୁହେଁସି।
ହଁ, ହଁ।
କେହି ତ କାହାରି ନୁହନ୍ତି ରାଜନ।
ଆଚ୍ଛା।
ଭବରଙ୍ଗ ଭୂମି ହାଟେ।
ଭୂମି ହାଟେ।
ଆପଣା ଆପଣା କଉଡ଼ି ଶୋଇଲେ ଫେରିଯିବା ନିଜ ବାଟେ।
ନିଜ ବାଟେ।
କେହି କାହାରି ନୁହେଁସି। ହଁ। ବଦଳି ଯାଉଛେ ପାଣି ପବନ, ବଦଳି ଯାଉଛେ ଜମାନା।
ତାର ସାଙ୍ଗେ ସାଙ୍ଗେ ବଦଳି ଯାଉଛେ ମନୁଷ୍ୟମାନଙ୍କର ଭାବନା।
ଭାବନା।
ହଁ, ହଁ। ହଁ।
ଜୀବନ ଯୌବନ ନୁହେଁ ଚିର। ପିଲାମାନେ, ଆଜ ଅଛୁ ତୁଇ। ବୋଲ ପ୍ରେମ ସେ ଆନନ୍ଦ
ହରି ବୋଲ।
ଯେ ମୋର ଭାଇକେ, ମୁଇଁ ଗୁଟେ କଥା ଅନୁରୋଧ କରମି।
ହଁ, ହଁ, ହଁ। ଆଜ୍ଞା।
ତୁମେ ପେଣ୍ଡାଲରେ ଉଠଲ କେ, ଗୁଟେ ଗୀତଟେ ଗାଅ।
ହଁ, ହଁ। ଗାଅ।
ଇ ଫର୍ସା ଫୁଲ, ଇ ସେମେଲ ଫୁଲ କୁକୁର ମାକୁର ନା କର।
ସେମେଲ ଫୁଲ।
ହଁ। ଏ ଆଜ୍ଞା ମାନେ ମୂଲୁ କହି ନେଇଛନ୍।
କହି ନେଇଛନ୍।
ଅଶ୍ଳୀଳ ପ୍ରକୃତି ବି ନାଇଁ କର।
ହଁ, ହଁ।
ମୁଇଁ କେନ୍ତା ପ୍ରଶ୍ନ କରିଛେ?
ଆଜ୍ଞା।
ସେବକମାନଙ୍କର କଥା।
ହଁ, ହଁ।
କିଏ ଚନ୍ଦନ ଖୋଳୁଥିଲା?
ହଁ, ହଁ।
କେନ୍ ସେବକ ନଟ ବାନ୍ଧିଥିଲା?
ବାନ୍ଧିଥିଲା।
କେନ୍ ସେବକ ରତ୍ନ ମଣ୍ଡପରେ ଦାମର ସେବା କରୁଥିଲା?
ହଁ।
ଭାଇ, ତୁମେ ଖାଲି ପଚରୁଥିବ ଖାଲି।
ହଁ, ହଁ।
ହଁ। ତୁମର ଯୁଗାନ ସାଥ ଦେଇଛେ ଆମେ ଦେଖ ଭାଇ।
ଉଠ।
ଜଗନ୍ନାଥ ସ୍ୱାମୀ, ଆମେ ସମସ୍ତେ ସ୍ୱାମୀ କହୁଛୁ।
ହଁ, ହଁ।
କାଁ ବୋଲି? ସେ ହଉଛନ୍ ହର୍ତ୍ତା କର୍ତ୍ତା ବିଧାତା।
ବିଧାତା।
ଆର୍ ଯେତେବେଳେ ଭଗବାନ ମୋହିନୀ ରୂପ ନେଇଥିଲେ, ଜଗନ୍ନାଥ ସଂସ୍କୃତିର ବାହାରେ ଶିବ ତାଙ୍କୁ ପ୍ରେମ ଲାଳସାରେ ପଡ଼ିକରି କ୍ରୀଡ଼ା କରିଥିଲେ।
ଆଜ୍ଞା। ହଁ, ହଁ। ଆଜ୍ଞା। ହଁ, ହଁ। ଆଜ୍ଞା।
ତାଙ୍କର ଗର୍ଭରୁ ଗୋଟେ ପୁତ୍ର ଜନ୍ମ ନେଇଥିଲା।
ନେଇଥିଲା।
ସେ ପୁତ୍ର କିଏ?
କିଏ?
ଗଣେଶ କାର୍ତ୍ତିକେୟ ଛାଡ଼ି ଦିଅ।
ଛାଡ଼ିନେ। ହଁ, ହଁ।
କୀର୍ତ୍ତନ କରୁଛ ନା ଅଯୋଗ ବଲିଆ?
ତ୍ରିଶୂଲ ଆର୍ ମୂଷା ଛାଡ଼ିନେ ବୋଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଅଲଗା କାଣା ଅଛେ ବେଲେ କହ।
ହଁ, ହଁ।
ଯେ ଆମର ବାହାକ ଯେହେତୁ ବାଦ୍ୟଟେ ପରିବେଷଣ କରିଛ, ହଁ। ଆର୍ 5 ମିନିଟ୍ ଅଛେ, ଆମେ ବାଦ୍ୟଟେ ପରିବେଷଣ କରିବା। ଜଲଦି କର, 5 ମିନିଟ୍ ତ ମେକଅପ୍ ହେବା। ହଁ, ସାଧୁ। ଆବା ବାଦ୍ୟ।
ଆସ।
ଯେ ଆମର ବାହାକ ବଜାଲେ, ଆର୍ ବାଦ୍ୟ ବଜାବାର ଆଗରୁ ଗୁଟେ ବସତିଟେ ଲାଗ୍ସି।
ହଁ। ହଁ।
ବାବୁ, କାର କେନ୍ତା ସେଟା ତ ବିଚାର କଲା ଲୋକ ଆଜ୍ଞା ମାନେ, ତୁଇ କାହେଲେ ଯେ ଖାତାଟା ଧର୍ମି ବୋଲି ମାଡ଼ ହଉଛୁ।
ହଁ।
ସେଥିର୍ ଚିନ୍ତା କରବେ ନା ବୋ।
ହଁ।
ଆବା।
ଆସ।
ସେକେଣ୍ଡ ହ୍ୟାଣ୍ଡ ଖୋଲ କରି। ହଁ, ମୋବିଲ ଝରୁଥିବା ସିନା ଖୋଲର ଭଲ ଭାବେ ଦେଖ ନା। କେନ୍ତା ଅଛେ?
କେନ୍ତା ଅଛେ?
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଇଟା ଆମର ବାହାକ ମହାଶୟ କହିଛନ୍।
ହଁ।
ଆର୍ ଗୁଟେ ଘଣ୍ଟ ବାଦ୍ୟଟେ ବଜେଇଛନ୍।
ହଁ।
କିନ୍ତୁ ହେଟା ବାହାକର ନିୟମ ନୁହେଁ ସେ ସାଧୁ ଭାଇ।
ହଁ।
ତାର ନିୟମ କାଣା ଅଛେ?
କାଣା ଅଛେ?
ବାହାକର ଧର୍ମ ହଉଛେ ପହଲା ଗୁରୁ।
ହଁ।
ଆମର ପ୍ରଥମ ଗୁରୁ ହେଲେ ନିଜ ମାତା ପିତା ଆଜ୍ଞା।
ମାତା ପିତା।
ଦ୍ୱିତୀୟ ଗୁରୁ ହେଲେ ଶିକ୍ଷାଦାତା।
ଶିକ୍ଷାଦାତା।
ଆମକୁ ଯିଏ ଶିଖେଇଥିବା, ଆମେ ତାର କଥା କହମା।
ହଁ। କହମା।
ତୁଇ ପହଲା ତୋର ନୂଆଖାଇ ଦିନ ତୋର ମା ବୁଆକେ ଜୁହାର କରବୁ କି ତୋର ଶାଶ ଶ୍ୱଶୁରକେ ଫୋନ କରି କରି ଜୁହାର କରବୁ ବୋ?
ହଁ, ପହଲା ମା ବୁଆକେ।
ପହଲା ତୋର ମା ବୁଆକେ ଚିନ୍ତା କର।
ହଁ।
ଦେଖ ତ ଘଣ୍ଟ ବାଦ୍ୟ ବଜେଇ ଯାଉଛି, 2 ନମ୍ବର ପିଲାର ତୁଇ ଘଣ୍ଟ ବାଦ୍ୟ ବଜା। ଆବା, କେନ୍ତା ଅଛେ? ପ୍ରଣମ୍ୟ ଗୁରୁଦେବ
ଚୈତନ୍ୟ ଚନ୍ଦ୍ର।
ପରଶତ ମଣ୍ଡଳେ ବାଜତି ମୃଦଙ୍ଗ ଭା ଭା ଶ୍ରୀ ଧୁକ୍ରୁ ତିନି ତିନି, ତୁକ୍ରୁ ତିନି ତିନି।
ଭଗବତ ବୃନ୍ଦ। ଶ୍ରୀ ସୀତାନାଥ। ଗୁରୁ ଘାତ। ଗୀତାର୍ଥ ଦେଇଆ ତା ଦେଇଆ।
ସାଧୁକେ ଅତକା 50 ଦେଲେ ବି ଖରାପ ନାଇଁ। ଆବା। ଜମା ବାଦ୍ୟ।
ହଁ। ଚୈତନ୍ୟ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର। ଶ୍ରୀ ସୀତାନାଥ। ଗୁରୁ ଘାତ।
ପରେ ତୁଇ ଘଣ୍ଟ ବାଦ୍ୟ ଜାଣିଛୁ, ଡିଜେ ବାଦ୍ୟ ଜାଣିଛୁ କି ତ୍ରିଶୂଳ ବାଦ୍ୟ ଜାଣିଛୁ, ବଜାବୁ ନା?
ଜାଣିଛୁ କି